ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ଅବତରିତ ଆତ୍ମା, ସାକ୍ଷାତକାର ମୂର୍ତ୍ତି ଆତ୍ମା। ବାବା, ଆପଣ ଯେପରି ସେବା କରିବା ପାଇଁ ନିରାକାରୀ ବତନରୁ ତଳକୁ ଆସୁଛନ୍ତି, ମୁଁ ମଧ୍ୟ ସେବା କରିବା ଉଦ୍ଦେଶ୍ୟରେ ନିରାକାରୀ ବତନରୁ ତଳକୁ ଆସିଛି। ବାବା, ଆପଣ ଯେମିତି ସର୍ବଦା ନ୍ୟାରା ଏବଂ ପ୍ୟାରା, ମୁଁ ବି ସେମିତି ସବୁଠାରୁ ଭିନ୍ନ, ସମସ୍ତଙ୍କର ପ୍ରିୟ ପାତ୍ର ଅଟେ। ଏବେ ମୋ ଆତ୍ମା ଏହି ଦେହ ମଧ୍ୟରୁ ମନ ଏବଂ ବୁଦ୍ଧିର ବଳରେ ଉଡ଼ିଯାଇଛି ପରମଧାମକୁ। ଲାଲ ପ୍ରକାଶମୟ ଅତି ସୁନ୍ଦର ଦୁନିଆ, ନିରାକାରୀ ଦୁନିଆ, ଆତ୍ମା ଜ୍ୟୋତିମାନଙ୍କର ଦୁନିଆ, ପରମଧାମ ମୋର ମୂଳ ଘର, ଯେଉଁଠି ମୁଁ ମୋର ପ୍ରିୟ ଆତ୍ମାର ପିତାଙ୍କ ସହିତ ରହିଥାଏ। ବାବା, ଆପଣ ଶକ୍ତିର ସାଗର ଅଟନ୍ତି। ଆପଣଙ୍କ ମଧ୍ୟରେ ମୁଁ ଆତ୍ମା ଜ୍ୟୋତିବିନ୍ଦୁ ମୋର ଚେତନା ସହିତ ଏକଦମ ତଲ୍ଲୀନ ହୋଇଯାଉଛି, ଲଭଲୀନ ହୋଇଯାଉଛି। ଆପଣଙ୍କର ସମସ୍ତ ଶକ୍ତି ମୋ ମଧ୍ୟରେ ସମାହିତ ହୋଇଯାଉଛି।
ବାବା, ଆପଣ ସର୍ବଶକ୍ତିମାନ, ମୁଁ ବି ମାଷ୍ଟର ସର୍ବଶକ୍ତିମାନ। ଆପଣଙ୍କ ଶକ୍ତିର ଧାରକ ଶିବଶକ୍ତି ପାଣ୍ଡବ ସେନା। ଏବେ ମୋ ଆତ୍ମା ପୁନଶ୍ଚ ଫେରିଆସିଛି ମୋର ଶରୀର ଭିତରକୁ। ମୋ ଉପରେ ପରମପିତା ପରମାତ୍ମା ପରମେଶ୍ୱରଙ୍କ ଠାରୁ ଶକ୍ତିର ଫୁଆରା ବର୍ଷା ହେଉଛି। ମୁଁ ଅବତରିତ ଆତ୍ମା ପୃଥିବୀ ପୃଷ୍ଠରେ ପୃଥିବୀକୁ ପରିବର୍ତ୍ତନ କରିବା ପାଇଁ ଆସିଛି। ମୁଁ ବିଶ୍ୱ ପରିବର୍ତ୍ତକ ଆତ୍ମା, ସ୍ୱୟଂ ପରିବର୍ତ୍ତନ, ବିଶ୍ୱ ପରିବର୍ତ୍ତନର ଆଧାର। ମୁଁ ହୋଲିଏଷ୍ଟ ଆତ୍ମା, ସର୍ବଶ୍ରେଷ୍ଠ ପବିତ୍ର ଆତ୍ମା, ଅବତରିତ ଆତ୍ମା। ମୋ ହାଇଏଷ୍ଟ ଆତ୍ମା, ସର୍ବୋଚ୍ଚ ଆତ୍ମା। ମୋ ଲକିଏଷ୍ଟ ଆତ୍ମା, ଭାଗ୍ୟଶାଳୀ ଆତ୍ମା। ହେଲ୍ଥ, ୱେଲ୍ଥ ଏବଂ ହ୍ୟାପିନେସ୍, ସ୍ୱାସ୍ଥ୍ୟ, ସମ୍ପଦ ଏବଂ ଆନନ୍ଦରେ ଭରପୁର ମୁଁ ବ୍ରାହ୍ମଣ ଆତ୍ମା। I am the richest soul in the world. ସମଗ୍ର ବିଶ୍ୱରେ ମୁଁ ସର୍ବସମ୍ପତ୍ତିବାନ ଆତ୍ମା, ସଙ୍ଗମଯୁଗୀ ବ୍ରାହ୍ମଣ। ମୋର ପ୍ରତିଟି ପଦକ୍ଷେପରେ ପଦ୍ମର ରୋଜଗାର ଜମା ହେଉଛି। ମୁଁ ସର୍ବୋଚ୍ଚ ଧନୀ ଆତ୍ମା।
ମୁଁ ଦେବତା ଆତ୍ମା। ମୋତେ କେହି ଭଲ ଦିଅନ୍ତୁ ବା ଖରାପ ଦିଅନ୍ତୁ, ମୁଁ କିନ୍ତୁ ସମସ୍ତଙ୍କୁ ସ୍ନେହ, ସହଯୋଗ ଏବଂ ଦୟା ପ୍ରଦାନ କରୁଥିବି। ଅନେକ ଆତ୍ମାଙ୍କୁ ମୋର ସାକ୍ଷାତକାର ହେଉଛି, ଏକ ଦିବ୍ୟ ରୂପର ସାକ୍ଷାତକାର ହେଉଛି ଏବଂ ସେମାନେ ସମସ୍ତେ ନିରାକାର ଜ୍ୟୋତିବିନ୍ଦୁ ଶିବ ବାବାଙ୍କର ଅନୁସନ୍ଧାନରେ ଆସୁଛନ୍ତି, ପରମପିତା ପରମେଶ୍ୱରଙ୍କର ସାନ୍ନିଧ୍ୟ ପ୍ରାପ୍ତ କରୁଛନ୍ତି। ଏହି ପୃଥିବୀ ପୃଷ୍ଠକୁ ପରମଧାମରୁ ଅବତରଣ କରିଥିବା ମୁଁ ଫରିସ୍ତା ଦିବ୍ୟ ଆତ୍ମା, ମୋ ଠାରୁ ଚତୁର୍ଦିଗକୁ ପବିତ୍ରତାର ପ୍ରକମ୍ପନ ବିଚରିତ ହେଉଛି ସମସ୍ତ ସଂସାରକୁ। ଅନ୍ଧକାର ରାତ୍ରି ଅପସରି ଯାଇଛି, ନୂତନ ସକାଳ ଉଦୟ ହୋଇଛି। ଧରିତ୍ରୀ ବକ୍ଷରେ ସତ୍ୟଯୁଗ ସ୍ୱର୍ଗର ଅବତରଣ ହୋଇଛି। ଓମ୍ ଶାନ୍ତି।